ଫ୍ରେଣ୍ଡ, କ'ଣ ଆପଣଙ୍କ ସହ ବି ଧୋକା ହୋଇଛି? ମାନେ ଆପଣଙ୍କ ବୟଫ୍ରେଣ୍ଡ କିମ୍ବା ଗାର୍ଲଫ୍ରେଣ୍ଡ ଆପଣଙ୍କୁ ଧୋକା ଦେଇଛନ୍ତି କି? ମୁଁ ବୁଝିପାରୁଛି ଆପଣଙ୍କ ମନରେ, ହୃଦୟରେ କେତେ କଷ୍ଟ ହେଉଥିବ, କେତେ ତକଲିଫ ହେଉଥିବ, କେତେ ଦୁଃଖ ଲାଗୁଥିବ। କିନ୍ତୁ କେତେବେଳେ ନା କେତେବେଳେ ଭାବନ୍ତି, ଯିଏ ମୋତେ ଧୋକା ଦେଲା, ଯିଏ ମୋତେ ମିଛ ସ୍ୱପ୍ନ ଦେଖାଇଲା, ଯିଏ ମୋତେ ମିଛ କଥା କହିଥିଲା, ସେ ଅଧାରୁ ଛାଡ଼ି କ'ଣ ପାଇଁ ଚାଲିଗଲା? ସେ ଆଜି ଏତେ ଖୁସିରେ କ'ଣ ପାଇଁ ଅଛି ମୋତେ ଛାଡ଼ି? ଯାହାକି ଆମମାନଙ୍କ ମନରେ ପ୍ରତିଶୋଧର ନିଆଁ ଜଳେ ଆଉ ଆମେ ଭାବନ୍ତି କ'ଣ କେମିତି କରି ତାଙ୍କୁ ପ୍ରତିଶୋଧ ନେବା। କିନ୍ତୁ ଆପଣ ବି ଚାହାନ୍ତି ଯେ ସେ ଭାବୁ ହୃଦୟ ଭାଙ୍ଗିଲେ କେତେ କଷ୍ଟ ହୁଏ, ଆଖି ନୁହେଁ ହୃଦୟ କାନ୍ଦେ ବୋଲି। ଆଉ ଆପଣ ଚାହାନ୍ତି ବେଳେବେଳେ ପ୍ରତିଶୋଧ ନେବା ପାଇଁ। କ'ଣ ପାଇଁ ନା ସେ ବି ଜାଣିବା ଦରକାର ଯେ ଧୋକା କ'ଣ ଆଉ ଏମିତି କ'ଣ ପାଇଁ ସେ ତୁମକୁ ଧୋକା ଦେଲା। ତ ଏହା ଭାବିବା ସ୍ୱାଭାବିକ କଥା। ଧୋକା ପାଇଲା ପରେ ମଣିଷ ଏହା ହିଁ ଭାବିଥାଏ। ଯଦି ଏମିତି ହେଉଛି ତ ଆଜି ଏହି ଭିଡ଼ିଓରେ ଏମିତି କିଛି କହିବି ଯାହା ତୁମ ଲାଇଫ୍ ବଦଳାଇ ଦେବ। ତ ଫେର ଏହି ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ତୁମ ମନରେ ଯାହା ବି ଅଛି ଭୁଲିଯାଅ। ମାନେ କାହାକୁ ଭଲ ପାଉଥିଲି ବୋଲି ଭୁଲିଯାଅ, ଆଉ କାହା ପ୍ରତି ରାଗ ଆସୁଛି ତ ସବୁ ଭୁଲିଯାଅ ଗୋଟେ ମିନିଟ୍ ପାଇଁ। କ'ଣ ପାଇଁ ନା ଯାହା ବି ଏବେ କହିବି ପୁରା ହୃଦୟ ପର୍ଯ୍ୟନ୍ତ ପହଞ୍ଚୁ, ତାପରେ ଏ ଭିଡ଼ିଓ ବହୁତ କାମରେ ଆସିବ। ମୁଁ ତ ପ୍ରଥମେ କହିବି କି ଯିଏ ତୁମକୁ ଧୋକା ଦେଇଛି ତାକୁ ପ୍ରତିଶୋଧ ନେବା ପାଇଁ ଚାହୁଁଛ ତ କ'ଣ କରିବ? ତାଙ୍କୁ ହତ୍ୟା କରିବ, ତାଙ୍କ ସହ ଖରାପ କାମ କରିବ, ତାଙ୍କୁ ଖରାପ ଖରାପ ଗାଳି ଦେବ। ତ ଆପଣ କ'ଣ କରିବେ ସେହି ସମୟରେ? ତ ଥରେ ଭାବନ୍ତୁ। ବହୁତ ଜଣ ଭାବିବେ ତାକୁ ମର୍ଡ଼ର କରିଦେବି କିମ୍ବା ଖରାପ ଖରାପ ଗାଳି ଦେବି। ତ ଫ୍ରେଣ୍ଡ, ଏମିତି କରିବେ ତ ଆପଣ କ'ଣ ହୁଏ ନା ପରେ ଆପଣ ବହୁତ ପସ୍ତେଇଥାନ୍ତି। କ'ଣ ପାଇଁ ନା ଯେତେବେଳେ ଆମେ ଆଉ ଜଣଙ୍କ ସହ ଖରାପ କରିଥାନ୍ତି ନା, ପରେ ବହୁତ ପସ୍ତେଇଥାନ୍ତି। କ'ଣ ପାଇଁ ନା ସେହି ସମୟରେ କିଛି ବି ସଲ୍ୟୁସନ୍ ନଥାଏ ଆଉ ଆମର କଷ୍ଟକୁ ଆମେ ବୁଝେଇ ପାରନ୍ତି ନାହିଁ। ତ ଯଦି ଏମିତି କରିବ ତ ସବୁଠୁ ବଡ଼ ଦଣ୍ଡ କ'ଣ ହୋଇଥାଏ ଜାଣିଛ? ଜେଲ୍ ଯାଇଥାନ୍ତି। ଆଉ ପରେ ବହୁତ ଭାବନ୍ତି ଆଉ ପସ୍ତେଇ ବି ହୁଅନ୍ତି ଆଉ ଆପଣଙ୍କ ଲାଇଫ୍ ନର୍ମାଲ୍ ହୁଏ ନାହିଁ କେବେ ବି, ଯାହାକି ଆପଣ ବହୁତ ଖରାପ ସିଚୁଏସନ୍ରେ ଗତି କରନ୍ତି ପ୍ରତିଶୋଧ ନେବା ନାଁରେ। ତ ଏମିତି କ'ଣ ପାଇଁ କରନ୍ତି ନା କିଛି ସଲ୍ୟୁସନ୍ ନଥାଏ। ମାନେ ଧୋକା ଖାଇସାରିଲା ପରେ ଭାବି ପାରନ୍ତି ନାହିଁ ଯେ କ'ଣ କରିବା ଦରକାର, କ'ଣ କରିବା ଦରକାର ନୁହେଁ। ତ ଭାବୁଥିବେ ଏହାର ସଲ୍ୟୁସନ୍ କ'ଣ। ସେଥିପାଇଁ ଯେଉଁ ମଣିଷ ତୁମକୁ ଧୋକା ଦେଇଛି ତାକୁ ଭୁଲିଯାଅ ଆଉ ଭାବ ଯେ ତୁମ ସହ କିଛି ହୋଇନାହିଁ। ଆଉ ନିଜ ଲାଇଫ୍ରେ କିଛି ଗୋଲ୍ ରଖ, ଏମ୍ ରଖ, ସେଥିପାଇଁ ବିଜି ରୁହ। ଆଉ ତୁମ ପାର୍ଟନରକୁ ଇଗ୍ନୋର କର। ମାନେ ଯାହାକୁ ଭଲ ପାଉଥିଲ ତାକୁ ଇଗ୍ନୋର କର, ମାନେ ତୁମକୁ ଯିଏ ଧୋକା ଦେଇଛି ତାକୁ ଇଗ୍ନୋର କର। କ'ଣ ପାଇଁ ନା ତୁମ ପାର୍ଟନର ଚାହାନ୍ତି ଯେ ସେ ମୋ ପାଇଁ ସାରା ଜୀବନ ତଡ଼ପୁ। ମାନେ ଯିଏ ତୁମକୁ ଧୋକା ଦେଲା ତା ପାଇଁ ନିଜ ଲାଇଫ୍କୁ ଖରାପ କରିଦିଅ, ବର୍ବାଦ କରିଦିଅ, ଯାହାକି ସେମାନେ ଏମିତି ଚାହାନ୍ତି ଧୋକା ଦେଇ ସାରିଲା ପରେ। ତ ଆଉ କ'ଣ ନା ଯଦି ବି କେବେ ଦେଖା ହୁଅ ତ ତାଙ୍କ ସହ ଏମିତି ବିହେଭ୍ କର ଯେମିତି ତୁମର କିଛି ହୋଇନାହିଁ। ଆଉ ଗୋଟେ କଥା ମନେ ରଖ, ଆମେ ଯେତେବେଳେ ଜଣକୁ ଇଗ୍ନୋର କରନ୍ତି ନା, ସେତେବେଳେ ତାକୁ ବହୁତ ଦୁଃଖ ଲାଗେ, ଖରାପ ବି ଲାଗିଥାଏ। ସେଥିପାଇଁ ଯିଏ ତୁମକୁ ଧୋକା ଦେଇଛି ତାଙ୍କୁ ଦେଖିଲା ମାତ୍ରେ ନ ଦେଖିଲା ପରି ଇଗ୍ନୋର କର, ନ ଚିହ୍ନିଲା ପରି ବିହେଭିଅର କର। ଦେଖିବ ତାଙ୍କ ମନରେ କିଛି ଅଲଗା ଫିଲ୍ ଆସିବ ଆଉ ଆପଣଙ୍କୁ ବି ଭାବିବ ସତରେ ଇଏ କେତେ ବଦଳି ଯାଇଛି, ମୋ ବିନା ବି ବହୁତ ଖୁସିରେ ଅଛି। ଆଉ ଧୋକା ପାଇଲା ପରେ ମନରେ, ହୃଦୟରେ ଯେଉଁ ରାଗ ବାହାରିଥାଏ ତାକୁ ୟୁଜ୍ କର। ମାନେ ଲାଇଫ୍ରେ କିଛି ବନିକି ଦେଖାଇବି। କ'ଣ ପାଇଁ ନା ଯେତେବେଳେ ଲାଇଫ୍ରେ କିଛି କରିବ ନା, ଆପଣଙ୍କ ପାର୍ଟନର ବହୁତ ପସ୍ତାଇଥାନ୍ତି ଆପଣଙ୍କର ସକ୍ସେସ୍ ଦେଖି। ଆଉ ଯଦି ତୁମେ ଭାବୁଛ ଯେ ମୁଁ ତ ଏତେ ଦୁଃଖରେ ଅଛି, ହେଲେ ସେ ଖୁସିରେ ଅଛି, ନା ମୁଁ ଖୁସିରେ ରହିବି ନା ସେ ଦୁଃଖରେ ରହିବ, ସେଥିପାଇଁ ଅପେକ୍ଷା କର। କ'ଣ ପାଇଁ ନା ଆଜି ପର୍ଯ୍ୟନ୍ତ କିଏ ବି ଧୋକା ଦେଇ ଖୁସିରେ ରହିପାରିନାହାନ୍ତି। ତାଙ୍କ ଆଖିରୁ ଆଜି ନହେଲେ ବି କାଲି ଲୁହ ହିଁ ବାହାରିବ, କାହିଁକି ନା ଆପଣଙ୍କର ଲୁହ ତା ଆଖିରେ ନିହାତି ପଡ଼ିବ ଆଉ ଆପଣଙ୍କ ଆଖିର ଲୁହ ନିଶ୍ଚୟ ତାଙ୍କ ଉପରେ ପଡ଼ିଥାଏ। ସେଥିପାଇଁ ନିଜକୁ ଏନର୍ଜି ଆଣ, ନିଜକୁ ଠିକ୍ ବାଟରେ ଲଗାଅ। ଦେଖିବ ଆପଣଙ୍କ ଲାଇଫ୍ରେ ଆପଣ ବହୁତ ଖୁସିରେ ରହିବେ ଆଉ ତାଠୁ ବି ଭଲ ଗାର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ ମିଳିବ। ଆଉ ଦେଖିବ ସେ ନିହାତି ଦିନେ ପସ୍ତେଇବ, ସତରେ ମୁଁ ଧୋକା ଦେଇ କେତେ ବଡ଼ ଭୁଲ କରିଦେଇଛି। ଆଉ ଶେଷରେ ଏତିକି କହିବି, ମୃତ୍ୟୁ ତ ଥରେ ଆସେ ଜୀବନରେ, ହେଲେ ଯାହାର ହୃଦୟ ଭାଙ୍ଗିଥାଏ ତା ପାଇଁ ପ୍ରତିଟି ମୁହୂର୍ତ୍ତରେ ମୃତ୍ୟୁ ଆସେ। ଯନ୍ତ୍ରଣା ବହୁତ ହୁଏ, କିନ୍ତୁ କାହାକୁ କହି ହୁଏନି କି ସହି ହୁଏନି। ଏକଥା କେବଳ ସେଇମାନେ ବୁଝିପାରିବେ ଯାହା ସହିତ ଏମିତି ଘଟିଛି କିମ୍ବା ଘଟୁଛି। ଆଉ ହଁ, ବାସ୍ତବରେ ଆମ ଆଖି ସେଇମାନେ ଖୋଲି ଦେଇଥାନ୍ତି ଯେଉଁମାନେ ଆମକୁ ଧୋକା ଦେଇ ଛାଡ଼ି ଦିଅନ୍ତି। I Hope ଏ ଭିଡ଼ିଓରୁ ଆପଣ ନିହାତି ଭାବେ ବୁଝିପାରିଥିବେ ଯେ ମୁଁ କ'ଣ କହିବାକୁ ଚାହୁଁଛି। ତ ଫ୍ରେଣ୍ଡ, ଯଦି ବୁଝିପାରିଛନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓ ଟିକେ ବି ଭଲ ଲାଗିଛି ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.